ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ଡିଟେଲ୍ସରେ ଗାଡ଼ିର ଲାଇସେନ୍ସ କ'ଣ ଅଛି, ଅପଡ଼େଟ୍ ଆସିଛି ଆଉ କ'ଣ ଗଭର୍ଣ୍ଣମେଣ୍ଟରୁ ସବୁ ଡିକ୍ଲେୟାର ଆସିଛି, ସବୁ ଡିଟେଲ୍ସ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ନୂଆ ଆର୍ଟିକଲ ଆସିଛି କି ଗାଡ଼ି ଡ୍ରାଇଭିଂ ଲାଇସେନ୍ସରେ ପରିବର୍ତ୍ତନ ଆଣିଛି। କ'ଣ ଆର୍ଟିକଲ ଆସିଛି, ଚାଲନ୍ତୁ ପଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି କି ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। କ'ଣ ଆଣିଛନ୍ତି, ଚାଲନ୍ତୁ ଜାଣିବା ଡିଟେଲ୍ସରେ। ଲାଇଟ୍ ମୋଟର ଭେହିକଲ୍ ଲାଇସେନ୍ସ ବା ହାଲୁକା ଯାନ ପାଇଁ ଲାଇସେନ୍ସ ପାଉଥିବା ଗାଡ଼ି ଚାଳକ ଭାରୀ ଯାନ ବି ଚଳାଇ ପାରିବେ। ତାପରେ ଲେଖା ହେଇଛି, ଏଥିପାଇଁ ଆଉ ଅଲଗା ଅଥରାଇଜେସନ୍ ଆବଶ୍ୟକ ନାହିଁ। ସୁପ୍ରିମକୋର୍ଟ ଆଜି ଏଇଭଳି ଏକ ବଡ଼ ନିର୍ଦ୍ଦେଶ ଘୋଷଣା କରିଛନ୍ତି। ମାନେ ଯେଉଁମାନେ ଛୋଟ ଗାଡ଼ି ଚଲାଉଥିଲେ, ସେଇମାନେ ବି ଏବେ ବଡ଼ ଗାଡ଼ି ଚଲାଇ ପାରିବେ ସେଇ ଗୋଟିଏ ଲାଇସେନ୍ସ ଦ୍ୱାରା। ସେଇ ଗୋଟିଏ ଲାଇସେନ୍ସରେ ତାଙ୍କର ସବୁ ନିର୍ଦ୍ଧାରଣ କରାଯିବ, ସେ କିପରି ଗାଡ଼ି ଚଲାଇବେ ଆଉ କେଉଁ କେଉଁ ଗାଡ଼ି ଚଲାଇବେ, ସବୁ ଡିଟେଲ୍ସ ଗଭର୍ଣ୍ଣମେଣ୍ଟ ପାଖକୁ ସବୁ ଡିକ୍ଲାରେସନ୍ ଯିବ। ଏବେ ନୂଆ ପରିବର୍ତ୍ତନ ଆସିଛି ଡ୍ରାଇଭିଂ ଲାଇସେନ୍ସ ପାଇଁ। ଯଦି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଏଇ ସୁବିଧା ସବୁ ପାଇପାରିବେ। ମାନେ ଗୋଟେ ଗାଡ଼ିରେ ଆପଣ ଚଲିଲା ପରେ ବହୁତ ସାରା ଗାଡ଼ିରେ ଆପଣ ଲାଇସେନ୍ସ ମାଗଣାରେ ପାଇପାରିବେ। ଏହା ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଡିକ୍ଲେୟାର ଆସିଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଲାଇସେନ୍ସ କରିନାହାନ୍ତି, ତାହେଲେ ତୁରନ୍ତ ଗାଡ଼ି ଲାଇସେନ୍ସ କରିନିଅନ୍ତୁ, ନହେଲେ ଏବେ ବହୁତ ସାରା ଗାଡ଼ି ସିଜ୍ ହେଉଛି ଆଉ ପୋଲିସ ମାନେ ବି ଏବେ ସାରା ପେଟ୍ରୋଲିଂ କରୁଛନ୍ତି ରାତି ସାରା। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ ଗାଡ଼ି ଚଲାଉଛନ୍ତି ତ ଆପଣ ଲାଇସେନ୍ସ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଯଦି ମନରେ କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାଇବେ।